ମିଶନ ଜିରୋ ହାର୍ମ କାର୍ଯ୍ୟକ୍ରମ। ଭଞ୍ଜନଗର ଟିପିଏସ୍ଓଡିଏଲ୍ ଦ୍ୱାରା ମିଶନ ଜିରୋ ହାର୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଟିପିଏସ୍ଓଡିଏଲ୍ର କର୍ମଚାରୀମାନେ ବିଭିନ୍ନ ପ୍ରକାର ସଚେତନ ପୋଷ୍ଟର ଧରି ସହର ପରିକ୍ରମା କରିଥିଲେ। କର୍ମଚାରୀ ଓ ଉଚ୍ଚ ପଦସ୍ଥ କର୍ମଚାରୀମାନେ କାର୍ଯ୍ୟ କରିବା ସମୟରେ କେଉଁ ପ୍ରକାର ସୁରକ୍ଷା ନୀତି ଅବଲମ୍ବନ କରିବେ ଓ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବେ, ତାହା ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନେକ ସମୟରେ ସୁରକ୍ଷା ଓ ନିରାପଦ ବିଦ୍ୟୁତ୍ ଉପକରଣ ବ୍ୟବହାର ଉପରେ ଅବହେଳା ଦୃଷ୍ଟିରୁ ଅନେକ ଗୁଡ଼ିଏ ଦୁର୍ଘଟଣା ହୋଇଛି। ଟାଟା ପାୱାର ଦ୍ୱାରା ଶୂନ୍ୟ କ୍ଷତି ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଟିପିଏସ୍ଓଡିଏଲ୍ ଦ୍ୱାରା ଜହ୍ନମାମୁଁ ସୁରକ୍ଷା ପୁସ୍ତକ ଉନ୍ମୋଚିତ ହୋଇଥିଲା। ନିଜର ସୁରକ୍ଷା ସହ ପରିବାର ସୁରକ୍ଷା କିପରି ହୋଇପାରିବ, ଏହି ପୁସ୍ତକରେ ସମସ୍ତ ପ୍ରକାର ତଥ୍ୟ ଏଥିରେ ସ୍ଥାନିତ ହୋଇଛି। ବିଦ୍ୟୁତ୍ ଉପକରଣ ବ୍ୟବହାର ସମୟରେ ଭଲ ଭାବରେ ପରଖି ନିଅନ୍ତୁ। କାର୍ଯ୍ୟ କରିବା ପୂର୍ବରୁ ସୁରକ୍ଷା ଜୋନ୍ ସୃଷ୍ଟି ନିଶ୍ଚିତ କରନ୍ତୁ। ଉଚ୍ଚତାରେ କାମ କରିବା ସମୟରେ ଉପଯୁକ୍ତ ସିଢ଼ି ବ୍ୟବହାର କରନ୍ତୁ।
ସନ୍ତୋଷ କୁମାର ପାତ୍ର, OAG 2।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଟାଟା ପାୱାରର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କୁ ଏକ ପଦଯାତ୍ରା ତରଫରୁ ପଦଯାତ୍ରା ଦ୍ୱାରା ସଚେତନ କରାଯାଇଥିଲା ଯେ "Safety first, other all last." ପ୍ରଥମେ ସୁରକ୍ଷା, ତାପରେ ଯାଇ କିଛି। ସୁରକ୍ଷା ଅବଲମ୍ବନ କରିବା ଦ୍ୱାରା ଆମର ପରିବାର, ଆମର ଜନସାଧାରଣ ସମସ୍ତ ସୁରକ୍ଷା ରହିବେ। ପ୍ରଥମେ ସୁରକ୍ଷାକୁ ହିଁ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। କୌଣସି ଇଲେକ୍ଟ୍ରିକ୍ ଜନିତ କାର୍ଯ୍ୟ କରିବା ଆଗରୁ ସୁରକ୍ଷାକୁ ହିଁ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। ସେଇ ଯେଉଁ ବାର୍ତ୍ତାକୁ ଆମେ ପଦଯାତ୍ରା ଦ୍ୱାରା ଜନସାଧାରଣଙ୍କୁ ସଚେତନ ଜଣାଇଛୁ। ଟାଟା ପାୱାର ତରଫରୁ ଏଇଆ ହିଁ ଆମର ପଦକ୍ଷେପ ନିଆଯାଇଛି ଜନସାଧାରଣ ସୁରକ୍ଷା ପାଇଁ।
ମୋ ନାଁ ହେଉଛି ଜଗଜିତ ଦାସ ମହାପାତ୍ର, ଭଞ୍ଜନଗର ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଟିପିଏଚ୍ ହିସାବରେ ଏଠି କାମ କରୁଅଛି।
କ'ଣ ସାର୍, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି ଆଉ କ'ଣ ଆପଣ ସଚେତନତା ବାର୍ତ୍ତା ଦେବା ପାଇଁ ଚାହିଁବେ?
ଟାଟା ପାୱାର ମ୍ୟାନେଜମେଣ୍ଟର ସବୁବେଳେ ପ୍ରାଧାନ୍ୟ ଦେଇଅଛି ଯେ ସବୁ ଏମ୍ପ୍ଲୟିମାନଙ୍କର ସୁରକ୍ଷା, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଯେତେବେଳେ କାମ କରିବେ, ସୁରକ୍ଷାରେ କାମ କରିବେ। ସେଥିପାଇଁ ଟାଟା ମ୍ୟାନେଜମେଣ୍ଟ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଟ୍ରେନିଂ ମାଧ୍ୟମରେ ସବୁବେଳେ ସଚେତନ ସୃଷ୍ଟି କରିଅଛି। ଗତକାଲି ଟିପିଏସ୍ଓଡିଏଲ୍ ମ୍ୟାନେଜମେଣ୍ଟ ତରଫରୁ ଏକ ସନ୍ଦେଶ ଆସିଥିଲା, ଯେଉଁଥିରେ ସେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଏକ ସୁରକ୍ଷା ପଦଯାତ୍ରା କରିବା ପାଇଁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ କାର୍ଯ୍ୟକ୍ରମରେ ଆମେ ସୁରକ୍ଷା ପାଇଁ ଚିନ୍ତା କରିବା, ସୁରକ୍ଷାରେ କାର୍ଯ୍ୟକ୍ରମ କରିବା ଏବଂ ସୁରକ୍ଷାରେ ରହିବା। ଏଥିପାଇଁ ଆମେ ଏକ ପଦଯାତ୍ରା କରିଥିଲୁ, ଯେଉଁଥିରେ ସବୁ ସାଧାରଣ ଜନସାଧାରଣଙ୍କୁ ଏକ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା ଯେ ସୁରକ୍ଷାରେ ଯେମିତି ସବୁ କାମ ହେବ, ସମସ୍ତେ ସୁରକ୍ଷାରେ ରହିବେ।
ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୁଁ ମନୋଜ ପଣ୍ଡା, ଭିଜିଲାନ୍ସରେ କାମ କରୁଛି। ଆଉ ଆଜି ଆମର ଯେଉଁ ଉପରୁ ନିର୍ଦ୍ଦେଶ ଆସିଥିଲା ଆଜି ସୁରକ୍ଷା କାର୍ଯ୍ୟକ୍ରମ କରିବା ପାଇଁ, ସେଫ୍ଟି କାର୍ଯ୍ୟକ୍ରମ, ଆମର ସୁଚାରୁ ରୂପେ ସେଫ୍ଟି କାର୍ଯ୍ୟକ୍ରମ ହେଇଛି। ଏଇଟା ହେଲା ଆମର ନିଜର ସେଫ୍ଟି ସହିତ କାର୍ଯ୍ୟରେ ହଉ, ଯେକୌଣସି ଜାଗାରେ ଆମର ନିଜର ସେଫ୍ଟି ସହିତ ଲୋକମାନଙ୍କର ଆୱାରନେସ୍ ପାଇଁ ଆମର ଆଜିକାର ସେଫ୍ଟି ପ୍ରୋଗ୍ରାମ। କାହିଁକି ନା ଯେକୌଣସି ଜାଗାରେ ତାର ଛିଡ଼ିକି ପଡ଼ିଥାଉ, ସେ ତାକୁ ଛୁଅନ୍ତୁ ନାହିଁ ଏ ଉଦ୍ଦେଶ୍ୟରେ ବା ଅନ୍ୟାନ୍ୟ ଯେକୌଣସି ସରଞ୍ଜାମକୁ ଆମେ ବ୍ୟବହାର କରୁଛେ, ତାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଆଜିର ଆମର ଏ ସୁରକ୍ଷା ଯାତ୍ରା ଲୋକମାନଙ୍କ ପାଇଁ ପ୍ଲସ୍ ଆମମାନଙ୍କ ପାଇଁ। ଯଦି ଏଇଭଳି ଆମେ ସୁରକ୍ଷାକୁ ଅବଲମ୍ବନ କରିବା, ନିଶ୍ଚିତ ଭାବେ ଆମେ ଆମର ଜୀବନ ରକ୍ଷା ସହିତ ଲୋକମାନଙ୍କର ଜୀବନ ରକ୍ଷା କରିପାରିବା।
ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।